ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଏବେ ବାହାରିକି ଯାଉଛୁ ମୋଗଲଧାମ ମନ୍ଦିର, କାହିଁକି ନା ଦିଦିଙ୍କର ଆଜି ଉପାସ, ତ ତାଙ୍କେ ଯାଉଛନ୍ତି। ତାଙ୍କ ସହିତ ମୁଁ ବି ଯାଉଛି, କାହିଁକିନା ମୁଁ ଗୋଟେ ମାନସିକ ରଖିଥିଲି, ତ ନଡ଼ିଆ ଅଗ୍ନିକୁଣ୍ଡରେ ଦେଇକି ଆସିବାର ଅଛି। ତ ଆମେ ଏବେ ଯାଉଛୁ। ଦିଦିଙ୍କ ଉପାସ, ତ ତାଙ୍କେ ଚାଲି ଚାଲି ଏମିତି ଖାଲି ପାଦରେ ହେଇଯିବ। ତ ଆମେ ଏବେ ଯାଉଛୁ। ସରି ଫ୍ରେଣ୍ଡସ୍, ତ ମୁଁ ଏତେ ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, ମୋ ଦେହ ବି ଖରାପ ଥିଲା। ଆଉ ଦେହ ଖରାପ ଯୋଗୁରୁ ବି ଭିଡ଼ିଓ ବନେଇ ପାରୁନଥିଲି। ଦେହ ଭଲ ହେଇସାରିଲା ପରେ ବି ଘରେ କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ବନେଇ ପାରୁନଥିଲି। ସରି ଫ୍ରେଣ୍ଡସ୍, ମୋତେ କ୍ଷମା କରିଦେବେ। ତ ଆମେ ଏବେ ମନ୍ଦିର ଆସିଲୁ ଭାରି। ଦେଖନ୍ତୁ ମଙ୍ଗଳଧାମ ମନ୍ଦିର। ତ ଭିତରେ ବେଶୀ ଭିଡ଼ିଓ କରିବାକୁ ଦିଅନ୍ତିନି, ସେଥିପାଇଁ ଆମେ ବାହାରକୁ ଆସିଲୁ ଭାରି। ମୁଣ୍ଡ ଫୁଣ୍ଡ ମୁଣ୍ଡିଆ ବାନ୍ଧିକିରି ତାପରେ ଯାଇକି ମୁଁ ଅଗ୍ନିକୁଣ୍ଡରେ ଦେଇକି ଆସିଲି ନଡ଼ିଆ। ଦେଖନ୍ତୁ, ଏ ମନ୍ଦିରରେ ସବୁବେଳେ ଏମିତି ହିଁ ଗହଳି ଥାଆନ୍ତି, ସବୁ ଦିନରେ ଏମିତି ଗହଳି ଥାଆନ୍ତି, କାହିଁକିନା ଏ ମନ୍ଦିରରେ ନା ଯେଉଁ ମାନସିକ କର ପୁରା ହେଇଯାଇଥାଏ, ସେଥିପାଇଁ। ତ ଆମେ ଟିକେ ବସିଲୁ ଏଠି ଚା ପିଇବା ପାଇଁ। ଯେଉଁମାନେ ଉପବାସ କରନ୍ତି, ସେମାନଙ୍କ ପାଇଁ ଚା ପିଇବା ପାଇଁ ବି ବ୍ୟବସ୍ଥା କରିଦେଇଛନ୍ତି। ସାଇଡ଼୍ରେ ଚା ପିଇବା ପାଇଁ ଅଛି। ଦେଖନ୍ତୁ, ଆମେ ଯେମିତି ବସି ବସି ଯାଇଛୁ, ସେମିତି ହିଁ ଲୋକମାନେ ଅଧିକ ଆସିବାକୁ ଲାଗିଲେଣି। ତ ଚାଲନ୍ତୁ, ଆମେ ଏବେ ଘରକୁ ଯାଉଛୁ। ମୁଁ ତ ଏବେ ଘରକୁ ପଳେଇ ଆସିଲି, କାହିଁକିନା ଦିଦି ସେଇଠି ଆଉ ଟିକେ ସମୟ ବସିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ କିଛି ଏତିକି ହିଁ ରହୁଛି। ନମସ୍କାର।